ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ। ତ ଏଇଟା ମୋ ପର୍ସନାଲର 16 ପାଲା ହେଉଛି। ମୋତେ ଏବେ ଫିଲହାଲ 25 ଚାଲିଲାଣି। ତ 16 ବର୍ଷରେ 16 ପାଲା ହେଇନଥିଲା କିଛି ଅସୁବିଧା ଯୋଗୁଁ। ତ ଏବେ ଯେଉଁଟା କୁହାଯାଇନଥାଏ, ଭଗବାନଙ୍କ ଡୋରି ଯେତେବେଳେ ଲାଗିବ ସେତେବେଳେ ହିଁ ହୋଇଥାଏ। ତ ସେମିତି ହିଁ ତ ଆପଣମାନଙ୍କୁ ଏ ଭିଡ଼ିଓ ଦେଖିବାକୁ ମିଳିଯିବ ମୋ 16 ପାଲା କେମିତି କ'ଣ ହେଲା। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ। ଆପଣମାନେ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଆସନ୍ତୁ ଦେଖିନେବା ଷୋଳପାଲାରେ କ'ଣ କ'ଣ ସବୁ ହେଉଛି ଏବଂ କେମିତି କ'ଣ ସବୁ ଭୋଜି ବି ଅଛି। ତା ସହିତ ଯେଉଁମାନଙ୍କୁ ସବୁ ଇନଭିଟେସନ୍ ଦିଆହେଇଛି, ସେମାନେ ତ ସନ୍ଧ୍ୟାବେଳେ ଭିତରେ ପହଞ୍ଚିବେ, ଆଉ ସମ୍ପର୍କୀୟମାନେ ସେମାନେ ତ ସବୁ ଆସିଗଲେଣି। ତ ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ଦେଖିପାରିବେ, ନହେଲେ ଆପଣମାନେ ସ୍କିପ୍ କରିପାରିବେ। ତ ଆପଣମାନେ ଯଦି ଏମିତି ଭିଡ଼ିଓ ବି ଦରକାର, ତ ଆପଣମାନେ କହିଲେ, କମେଣ୍ଟ କଲେ ଏମିତି ଭିଡ଼ିଓ ବି ଆସିବ। ତ ଚାଲନ୍ତୁ ଦେଖିନେବା ପ୍ରଥମେ ଷ୍ଟାର୍ଟିଂ କ'ଣ କ'ଣ ହେଉଛି। ତ ଗେଟ୍ଟା ତ ଏଇଟା ବ୍ୟାନର, ଏଇଟା ସକାଳୁ ପୁରା କାମ କରି କରି ନହାନ୍ତ ହେଇଗଲେଣି, କାରଣ ସିଙ୍ଗଲ ପର୍ସନ୍ ନା, ସେଥିପାଇଁ ଟିକେ କାମ ବହୁତ। ତ କ'ଣ କରିବା, ଚାଲନ୍ତୁ। ଏବେ ସବୁ ତ କୁଣିଆ ମନ୍ତ୍ର ଭର୍ତ୍ତି ହେଇଗଲେଣି, ସନ୍ଧ୍ୟାବେଳକୁ ପୂଜା ହେବ, ତ ବେଲୁନ୍ ଗେଟ୍ ବି ହେବ, ଗେଟ୍ ବି ସଜା ହେବ। ତ ଯେଉଁ ସାଙ୍ଗମାନଙ୍କୁ ପଠାଇ ଦେଇଛି କେକ୍ ପାଇଁ, ମୁଁ ତ ଯାଇ ହେବନି, ବହୁତ କାମ ବି ରହୁଛି। ତ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ସବୁ ହେଉଛି। ମାଇକ୍ ହେରିଆ ପାଇଁ ତ ଏଠି ସବୁ ସିଷ୍ଟମ୍ ରହିଛି, ମାଇକ୍ ହେରିଆ ବାଜିବା ପାଇଁ। ସେଠି ଆମର ଦୁଇଟା ଝିଅ ନାଚୁଛନ୍ତି, ଆଉ ଏଠି ଜଣେ ବସି ଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଆମ ଫୁଲ ବଗିଚା, ପୁରା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆମ ଫୁଲ ବଗିଚା। ସବୁ ମୋ ମମି ଲଗେଇଛି। ଆପଣଙ୍କୁ ଯଦି ଭଲ ଲାଗୁଛି ଏ ଭିଡ଼ିଓଟି, ଆପଣମାନେ ଦେଖନ୍ତୁ, ନହେଲେ ଆପଣମାନେ ଯଦି କହୁଥିବେ ଟ୍ରାଭେଲ୍ ଚ୍ୟାନେଲ୍ ଏଇଟା କ'ଣ ପାଇଁ ଆସିଲା, ଆକ୍ଚୁଆଲି ମୁଁ ଏଇଟା ଆଣିଲି ଏଥିପାଇଁ କି କିଛି ନୂଆ ଭଲ ଲାଗୁନି, କିଛିଟା ନୂଆ ଏଣ୍ଟରଟେନମେଣ୍ଟ ଦେଖାଇବା ପାଇଁ। ନଚେତ ଟ୍ରାଭେଲ୍ ଭିଡ଼ିଓ ତ ଆସିବ, ଇଏ ନାହିଁ କି ଏ ଭିଡ଼ିଓ ଆସିଲା ମାନେ ଟ୍ରାଭେଲ୍ ଭିଡ଼ିଓ ଆସିବନି। ଟ୍ରାଭେଲ୍ ଭିଡ଼ିଓ ତ କମ୍ପଲସରି 100% ଆସିବା କଥା, ଆସିବ। ବହୁତ ଆଗକୁ ଟ୍ରାଭେଲ୍ ଭିଡ଼ିଓ ଆସିବ, ବାକି ଆପଣମାନଙ୍କ ଇଚ୍ଛା। ଖରାଟା ହେଇପଟୁ ରିଭର୍ସ ଅଛି, ସେଇଥିପାଇଁ ଦେଖାହେଉଛି। ତ ଏଇଟା ଏମିତି ହେଇଛି, ଗେଟ୍ ଏମିତି ସଜା ହେଇଛି ନର୍ମାଲି ବାସ୍। ଏଇଟା ଆମ ଗାଁ ଦାଣ୍ଡ, ଏଇଟା ତ ସଜା ହେଇଛି। ରୋଷେଇବାସ ତ ସେଇ ଉପରେ ଚାଲିଛି। ରାତିକି ଲାଇଟ୍ ହେରିଆ ଲାଗି ଟିକେ ଭଲ ଚକାଚକ ଦେଖାଯିବ। ଏଇଠି ପିଆଜ ହେରିଆ ରଖାହେଇଛି, ରୋଷେଇବାସ ସବୁ ସେଇଠି ଚାଲିଛି। ଆଉ ଚେୟାର ହେରିଆ ଏଠି ସବୁ ଥୁଆ ହେଇଛି। ପୂଜା ଏଇଠି ହେବ, ଯେଉଁ 16 ପୂଜା ହେବ ମେନ୍ ଏଇଠି ହେବ, ଏଇ ଘର ଦୁଆର ମୁହଁରେ। ଆଉ ଏଇଟା ତ ଯେଉଁ କେକ୍ ହେରିଆ କଟା ପାଇଁ ଏଇଠି ଏମିତି ସବୁ ଡେକୋରେଟ୍ ହେଇଛି। ଏମିତି ଲାଇଟ୍ ଫାଇଟ୍ ଲାଗିନି, ରାତିକି ଲାଇଟ୍ ଫାଇଟ୍ ଲାଗିଲେ ବହୁତ ଭଲ ଦେଖାଯିବ। ତ ମସଲା ମସଲି ତ ବଟା ହେଇଗଲାଣି, ମାଟି ଆଳୁ କଟା ଚାଲିଛି, ଟମାଟର ବି କଟା ହେଲାଣି ଖଟା ପାଇଁ। କ୍ଷୀରି ତ ପୁରା ରେଡ଼ି।
ତ ଏପଟେ ଅନ୍ୟ ପରିବା ସବୁ କଟା ଚାଲିଛି, କଦଳୀ, ମଟର ଛୁଇଁ, କୋବି। ଏଠି ମସଲା ବି ବହୁତ ଅଛି ନା, ସେଥିପାଇଁ ବହୁତ ଟାଇମ୍ ଲାଗୁଛି ବାଟିବା ପାଇଁ। ଲଗଭଗ 800 ଲୋକଙ୍କ ପାଇଁ ଖାଇବାକୁ ହେଇଥିଲା। ଛୁଇଁ ଛଣା ହେଇଯାଇଛି ଏଠି, ଛୁଇଁ, ଗାଜର। ଏ ଡାଲମାଟା ହେଇଛି ଲଞ୍ଚରେ ଯେଉଁ କୁଣିଆ ମନ୍ତ୍ର ଯେଉଁ ଆସିଛନ୍ତି ସେମାନେ ଖାଇବା ପାଇଁ, ଆଉ ରୋଷେଇଆମାନେ ଏମାନେ ସବୁ ଖାଇବା ପାଇଁ। ଆଉ କ୍ଷୀରି ତ ପୁରା ରେଡ଼ି ହେଇଯାଇଛି। କ୍ଷୀରି ଉପରେ ପୁରା ଗୁଆ ଘିଅ ମରା ହେଇ କ୍ଷୀରି ପୁରା ବଢ଼ିଆ ଲାଗେ, ସୁନ୍ଦର ଦେଖାଯାଉଛି।
ଏଇଟା କ'ଣ ବସିଛି? ଡାଲି। ପରିବା ଛଣା ହେଉଛି ଏଠି। ମସଲା ମସଲି ଚାଲି ଠିଆ ହେଇଛି।
ଏଠି ପନିର କଟା ଚାଲିଛି। ପନିର ବି ବହୁତ ଅଛି, ଦୁଇଟା ଆଇଟମରେ ପଡ଼ିବ। ମିକ୍ସଚର ତରକାରୀ ଅଳ୍ପ ପଡ଼ିବ, ବାକି ମଟର ପନିର ଗୋଟେ ଆଇଟମ୍ ହେବ। ଆଉ
ମୁହଁ ଦେଖାଉନି।
ଭଉଣୀର ସାଙ୍ଗମାନେ ଆସି ସବୁ ପିଆଜ କାଟିବା ଲାଗିଗଲେ। ବହୁତ ଲେଟ୍ରେ ଆସିଲେ ନା, ସେଥିପାଇଁ ତାଙ୍କୁ ଏଇଟା ମିଳିଲା ପିଆଜ କାଟିବା ପାଇଁ।
3ଟା ବାଜିଲାଣି, ଖରାବେଳର ଖାଇବା ପିଇବା ସବୁ ସରିଗଲାଣି, ସମସ୍ତେ ଖାଇ ପିଇ ନେଲେଣି। ଭାତ, ଡାଲମା ଏମିତି ସବୁ। ମାନେ ଗେଷ୍ଟ ତ ଆସିନାହାନ୍ତି, ଗେଷ୍ଟ ସନ୍ଧ୍ୟାବେଳକୁ ଆସିବେ। ତ ଏବେ ସବୁ ମାନେ ଏଇ ଦାଣ୍ଡ ଫାଣ୍ଡ ସବୁ ସଫା ହେଉଥିଲା। ତାପରେ ନିମନ୍ତ୍ରଣ ତ ଦିଆ ସରିଲାଣି, ତ ଆସିବେ ସବୁ। ତାପରେ ଯାଇଛନ୍ତି କେକ୍ ପାଇଁ ସବୁ ଆଣିବା ପାଇଁ। ଯେମିତି କହିଥିଲି, ମୁଁ ତ ଯାଇନାହିଁ, ମୁଁ ଟିକେ ବ୍ୟସ୍ତ ଅଛି, ତ ସେଥିପାଇଁ ତ ରୋଷେଇ ବ୍ୟସ୍ତ ଚାଲିଛି।
ଖଟା ଏପଟେ ହେଇଗଲାଣି। ଖଜୁରୀ କୋଳି, ଟମାଟର ଏବଂ ଯେଉଁ ବରକୋଳି ସେଇଟା ପଡ଼ିକି ଖଟା ପୁରା ହେଇଛି। ଖଟାଟା ମସ୍ତ ହେଲା। ଆଉ ଏଠି ଡାଲି ବି ସରିଯାଇଛି। ଡାଲି ଛୁଙ୍କ ହେଇନି, ବାସ୍ ସରିକି ରହିଛି, ଲାଷ୍ଟ ବି ଛୁଙ୍କ ହେବ। ଏଠି ପନିର ଛଣା ହେଇ ରହିଯାଇଛି, ମାଟି ଆଳୁ, ସେପଟେ କାବୁଲ ଚଣା। ଭାତ ପାଇଁ ପାଣି ବସିଯାଇଛି। ଏପଟେ ମିକ୍ସଚର ତରକାରୀ ପାଇଁ ମସଲା କଷା ଚାଲିଛି।
ତମେ ତ ସେମିତି ନାଗିଲ, ମୁଁ ଦେଖିବି।
ମୁଣ୍ଡ ଗରମ ଯଦି ଜିନିଷ ଆଇଟମ କେମିତି ଉଠିବ?
ସେ ଦି ଜଣ ଅଛନ୍ତି ବା, ତମେ ଆସୁନା।
ଦି ଜଣ ଆମେ।
ତାହେଲେ ଖାଇବେନି ନା କଣ?
ଖାଇବା ନା କେତେ ସମୟ?
ଯିବୁ, ଯାଉଛୁ ବା।
ଆରେ ଠିଆ ହେଇଛି ସେଠି।
ଚାଲ।
ବେଲୁନ ଗେଟ୍ ପାଇଁ ବେଲୁନ ପୁରା ବାନ୍ଧିକି ସୂତାରେ ରେଡ଼ି କରିଦେଇଛୁ। ନିଜେ ଫୁଙ୍କି ଫାଙ୍କିକିରି ନିଜେ କରିଛୁ ଏଇଟା। କେହି ବି ବାହାରୁ ଆସିନଥିଲେ ବେଲୁନ ଗେଟ୍ କରିବା ପାଇଁ।
ଦାଦୁ ଦାଦୁ ପୁରା ଦେଖାଇ ଦେ।
ହଁ।
ପାଞ୍ଚ ଟାଇମ୍ ଚା ପିଇବ ନା?
ପାର୍ଟି ପାଇଁ ସଜାସଜି ଚାଲିଛି, ଭାଇମାନେ ସଜାସଜି କରୁଛନ୍ତି। ବେଲୁନ ଫେଲୁନ ବନ୍ଧା ସରିଲାଣି। କେକ୍ କଟା ପାଇଁ ଏଠି ଏବେ ହାପି ବାର୍ଥଡେ ସେ ଯେଉଁ ଇଏଟା ଲାଗିବ, ସେ ଯେଉଁ ବେଲୁନର ଗେଟ୍ ହେଇଛି। ବେଲୁନ ଗେଟ୍ଟା କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଆମେ ପିଲାମାନେ ମିଶିକି ସବୁ ହାତ ତିଆରି ବେଲୁନ ଗେଟ୍ ତିଆରି କରିଛୁ। କେଉଁଠି ମିଳିଲାନି ନା ମିସ୍ତ୍ରୀ ଗେଟ୍ କରିବା ପାଇଁ, ସେଇଥିପାଇଁ। ତ ସନ୍ଧ୍ୟା 6ଟା ବାଜିଲାଣି ଆସି ଖାଇବା ପୁରା କମ୍ପ୍ଲିଟ୍ ହେଇଯାଇଛି, ରୋଷେଇ ପୁରା କମ୍ପ୍ଲିଟ୍। ଭାତ ଏପଟେ ଦୁଇଟା ଡିସ୍, ଏମିତି ବଡ଼ ବଡ଼ ଦୁଇଟା ଡିସ୍ରେ ତରକାରୀ ପୁରା ଫୁଲ୍, କ୍ଷୀରି, ମଟର ପନିର ଆଉ ଡାଲି। ଆଉ
ସେ ରୋଷେଇ କଲେ ତୁ ଖାଇବୁନି ତ?
କ'ଣ ବାରିଆଡ଼େ ଦେବୁ? ତ ଏପଟେ ରେଡ଼ି ହେଇଯାଇଛି କେକ୍ କାଟିବା ପାଇଁ। ଯେଉଁ ଡେକୋରେସନ୍ ହେଉଥିଲା ସେଇଟା ପୁରା ରେଡ଼ି ହେଇ କମ୍ପ୍ଲିଟ୍ ହେଇଯାଇଛି। ତା ଭିତରେ ଆସି ପହଞ୍ଚିଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ରଥ। ତ ସେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିଲେ, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସେ ବି କିଛି ବହୁତ କିଛି ଆଗକୁ ବଢ଼ିବା ପାଇଁ ସ୍କୋପ୍ ଦେଲେ। ବହୁତ ଭଲ ଲାଗିଲା ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇକି। ତ ସେ ଯିବା ଭିତରେ ନନା ଆସି ପହଞ୍ଚିକି ପୂଜା ପାଇଁ ସବୁ ରେଡ଼ି କରିଦେଉଛନ୍ତି। ପୂଜା ପାଇଁ ଯେଉଁ ତଳେ ଗୋଟେ ଝୋଟି ରକମର ହେଇଥାଏ, ସେଇଟା ବନେଇକି ନନା ରେଡ଼ି କରିଛନ୍ତି। ତ ସିଏ ଏବେ ଗଲା ପରେ ତାପରେ ପୂଜା ଆରମ୍ଭ ହେବ। ତ କୀର୍ତ୍ତନିଆ ମାନେ କୀର୍ତ୍ତନ ଆରମ୍ଭ କରିସାରିଲେଣି। ନନା ବି ଏଠି ଭୋଗ ପାଇଁ ସବୁ ପ୍ରସାଦ ରେଡ଼ି କରିସାରିଲେଣି। ସବୁକିଛି ଆରେଞ୍ଜମେଣ୍ଟ ହେଇସାରିଲା ପରେ ତାପରେ ପୂଜା ପୁରା ଆରମ୍ଭ ହୋଇଯିବ। ତ ଷୋଳପାଲା ମାନେ ସତ୍ୟନାରାୟଣଙ୍କ ପୂଜା। ସତ୍ୟନାରାୟଣ ପୂଜାରେ ଏମିତି ଖଟୁଲି ଉପରେ କଦଳୀ ରଖିକି, ଯେଉଁ ପାଟକ ପୁରା କଦଳୀ, ତା ଉପରେ ଗୁଆ ରଖିକି ଏମିତି ପୂଜା ହୋଇଥାଏ।
ଦିନ ଯାଉଛି ବହି, ଦିନ ଯାଉଛି ବହି, ବାଇ ମନ କରିବାକୁ ଗୁରୁ ଚରଣ ଚୁମ୍ବିଏ ଭାବିଲୁ ନାହିଁ ବାଇ ମନରେ।
ତ ଏପଟରେ ପୂଜା ତ ଚାଲିଥିଲା, ସେପଟରେ ଭୋଜିର କାର୍ଯ୍ୟକ୍ରମ ବି ଚାଲିଥିଲା ସମସ୍ତେ ଖାଇବା ପାଇଁ। ତ ବହୁତ ସୁରୁଖୁରୁରେ ବସି ସମସ୍ତେ ଖାଉଥିଲେ। ପୂଜା ହଉ ହଉ 6:30, 7ଟା ହେଇଯାଇଥିଲା। ତ ପୂଜା ବି 2 ଘଣ୍ଟା 2.5 ଘଣ୍ଟା ଚାଲିଲା। ତ 9ଟା ବାଜି ଯାଇଥିଲା, ସେଥିପାଇଁ ଟିକେ କେକ୍ କାଟିବା ପାଇଁ ବ୍ୟସ୍ତ ହେଇଯାଉଥିଲେ। ତ କେକ୍ର ଆରେଞ୍ଜମେଣ୍ଟ ପାଇଁ ମୁଁ ସେପଟେ ସମସ୍ତଙ୍କୁ କହିଦେଉଥିଲି, ଏଇଟା ଏମିତି କର, ସେମିତି କର। ତ ସେ ଆରେଞ୍ଜମେଣ୍ଟ ବି ସୁରୁଖୁରୁରେ ହେଇଗଲା। ବାକି ପୂଜା ମାନେ ସମାପନ ପୂର୍ବରୁ ପୁଷ୍ପାଞ୍ଜଳି ଅର୍ପଣ କରି ଅଧା ପୂଜା ଛାଡ଼ିକିରି ନନା କହିଲେ, ଏଇଟା ଟିକେ କମ୍ପ୍ଲିଟ୍ କରିଦିଅ, ତାପରେ ଯାଇକି କେକ୍ କାଟିକି ଆସିକି ପୂଜାର ସମାପନ ହେବ।
ତ ପୂଜାରୁ ଅଧାରୁ ଉଠିକି ଯିବା ପାଇଁ ନନା ମୋ ହାତରୁ ଯେଉଁ କୁଶ ବଟା ବାନ୍ଧିଥିଲେ ପୂଜାରେ ବସିବା ପୂର୍ବରୁ, କି ସେଇଟା କ'ଣ କହନ୍ତି ମୋର ମନେ ନାହିଁ, ଯେଉଁ ଛଣ ରକମର ଗୋଟେ ହାତରେ ବାନ୍ଧନ୍ତି, ତ ସେଇଟାକୁ ଖୋଲିଦେଲେ। ତ ଏବେ ଯିବା କେକ୍ କଟିଂର ସେଲିବ୍ରେସନ୍ କରିବା ପାଇଁ। ଦୁଇଟି କେକ୍ ଏଠି ଅଛି। ଏ ଯେଉଁ ତିନି ଥାକିଆ କେକ୍ ସେଇଟା ମୁଁ ଆଣିଥିଲି, ଆଉ ଯେଉଁ ଦୁଇ ଥାକିଆ କେକ୍ ସେଇଟା ମୋ ସାଙ୍ଗମାନେ ଆଣିଥିଲେ। ତ ଆମେ ଫ୍ୟାମିଲି ମିଶି ଏଠି ସେଲିବ୍ରେଟ୍ କଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଫ୍ୟାମିଲିଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍। ତ ଇଏ ହେଉଛନ୍ତି ମୋ ବୋଉ। ତ ପ୍ରଥମେ ମୁଁ ମୋ ବୋଉକୁ ଖୁଆଇଦେଲି। ବାପା ଏଠି ପ୍ରେଜେଣ୍ଟ ନଥିଲେ, କାରଣ ବାପା ଗୋଟେ କାମରେ ପଳେଇଥିଲେ, ସେଥିପାଇଁ। ତ ଇଏ ହେଉଛି ମୋ ନିଜ ଭଉଣୀ। ତ ଫ୍ୟାମିଲିରେ ସମସ୍ତଙ୍କ ସହିତ ଏମିତି ଭାଇ ଭଉଣୀ, ଛୋଟ ପିଲା, ଭାଉଜ, ଦେଇ, ଏମିତି ସମସ୍ତଙ୍କ ସହିତ ବହୁତ ଦିନ ପରେ ମିଶିକି ସେଲିବ୍ରେସନ୍ କରିବା ମୋତେ ବହୁତ ଖୁସି ଲାଗିଲା। ଫ୍ୟାମିଲିମାନଙ୍କ ସହିତ ସେଲିବ୍ରେସନ୍ ପରେ ଏବେ ସାଙ୍ଗମାନଙ୍କ ସହିତ। ବହୁତ କମ୍ ସାଙ୍ଗ ଆସିଥିଲେ, ମାତ୍ର 4-5 ଜଣ, ବହୁତ ଆସିପାରିଲେ ନାହିଁ। ତ ସେଲିବ୍ରେସନ୍ ତ ସରିଗଲା। ଏମିତି କେକ୍କୁ ଏମିତି ଅବସ୍ଥା ଦେଖାଯାଉଥିବ କେକ୍ ସବୁ କ'ଣ ହେଇଛି। ତାପରେ ମୁଁ ପୂଜାକୁ ପଳେଇ ଯାଇଥିଲି, କାରଣ ପୂଜା ଅଧା ଥିଲା ନା, ତ ପୂଜାକୁ କମ୍ପ୍ଲିଟ୍ କରିବାର ଥିଲା। ତାପରେ ସମସ୍ତେ ଖାଇଲେ ପିଇଲେ, ଏମିତି ହେଇକି ସେଲିବ୍ରେସନ୍ ସରିଲା। ତାପରେ ସମସ୍ତେ ଯେଉଁ ମାନେ ଅତିଥିମାନେ ଆସିଥିଲେ, ସେମାନେ ତାଙ୍କ ଘରକୁ ବି ଗଲେ। ଏମିତି ଷୋଳପାଲା ଥିଲା ଆଉ। ତ ଏତେ ବ୍ୟସ୍ତତା ଭିତରେ ମୁଁ ବହୁତ କିଛି ଜିନିଷ ରେକର୍ଡ଼ିଂ କରିପାରିନି, ତ କ'ଣ କରିବା, ତ ନହେଲେ ଆହୁରି ବହୁତ କିଛି ଜିନିଷ ହେଇଥିଲା, ସେଇଟା ବି ଦେଖେଇ ପାରିଲି ନାହିଁ ଏକୁଟିଆ, ସେଇଥିପାଇଁ ଟିକେ ଇଆଡ଼େ ସିଆଡ଼େ ହେଇ ବହୁତ କିଛି ବି ରେକର୍ଡ଼ିଂ ହେଇପାରିଲାନି। ତ ଏଇ ଥିଲା ଷୋଳପାଲାର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ବତାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ହିଁ ଭଲ ଲାଗିଛି, ତ ଏମିତି ବହୁତ ଟ୍ରାଭେଲ୍ ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣମାନେ ଦେଖିପାରିବେ, ଆଗକୁ ବି ଆସିବ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ କିଛି ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ। ତ ରହିଲି, ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଏକ ଟ୍ରାଭେଲ୍ ଇନଫର୍ମେସନାଲ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।